ଆଜି ନଭେମ୍ବର 14 ତାରିଖ, ଚାଚା ନେହେରୁଙ୍କ ଜନ୍ମ ତଥା ଶିଶୁ ଦିବସ। ଏହି ଅବସରରେ ଆଜି ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦର ନବଜୀବନ ବାଳାଶ୍ରମରେ ଶିଶୁ ଦିବସ ପାଳନ କଲା ତାଳଚେରର ବହୁ ପରିଚିତ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ଆଶ୍ରମରେ ରହୁଥିବା ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିବା ସହିତ ଛୋଟ ପିଲାଙ୍କ ସହ କେକ୍ କାଟି ଶିଶୁ ଦିବସ ପାଳନ କଲା ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା। ଆଶ୍ରମର ଭଲମନ୍ଦ ବୁଝିବା ସହ ଦରକାରୀ ସାନିଟାରୀ ଜିନିଷ ଦେଇ ଆଶ୍ରମର ପିଲାମାନଙ୍କ ମନ ଜିଣିଥିଲେ। ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ପୂର୍ବରୁ ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଥିବା ବେଳେ ଆଜିର ଶିଶୁ ଦିବସ ଆଶ୍ରମର କୁନି କୁନି ପିଲାମାନଙ୍କ ସହ ପାଳନ କରିଛି। ତେବେ ଆଗକୁ ଆଶ୍ରମର ଭଲମନ୍ଦ ଦାୟିତ୍ୱ ନେଇ କୁନି ପିଲାମାନଙ୍କ ମନରେ ହସ ଦେଇ ପାରିବେ ବୋଲି ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି।
ଆମେ ସମସ୍ତେ ଅନ୍ନପୂର୍ଣ୍ଣା ତରଫରୁ ଆସିଛି। ମୁଁ ଚିଫ୍ ଆଡ଼ଭାଇଜର ଅନ୍ନପୂର୍ଣ୍ଣାର, ଆଉ ସମସ୍ତେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଆଜି ଏଇ ବାଳାଶ୍ରମ ଆସିବାର କାରଣ ହେଉଛି ଆଜି ଶିଶୁ ଦିବସ। ଆଉ ସମସ୍ତେ ଯେମିତି ଜାଣିଛନ୍ତି, ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ପାଳନ ପାଇଁ ଚିଲଡ୍ରେନ୍ସ ଡେ କରାହୁଏ। ଆମେ ସେମିତି ଡିଫରେଣ୍ଟ ଓକେସନ୍ସରେ ଆମ ଅନ୍ନପୂର୍ଣ୍ଣା ପରିବାର ଡିଫରେଣ୍ଟ ଓକେସନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇଥାଉ। ଆଉ ଆଜି ସମସ୍ତେ ସିଲେକ୍ଟ କଲେ ଏଇ ବାଳାଶ୍ରମକୁ ଆସିବାକୁ, ବଳରାମ ପ୍ରସାଦ ବାଳାଶ୍ରମକୁ। ଆଉ ସେଠି କିଛିଟା ଆମ ସେକ୍ରେଟାରୀ, ଯେଉଁଠି ଯାଉ ଆମେ ସେକ୍ରେଟାରୀ ଡିସାଇଡ଼୍ କରନ୍ତି କ'ଣ ସେଠି ଦରକାର, ଆଉ ସେଇ ଅନୁସାରେ କାମ ହୁଏ। ଆଉ ଆଜି ବହୁତ ଖୁସି ଲାଗିଲା ଏଇ ବାଳାଶ୍ରମକୁ ଆସି। ଛୋଟ ପିଲାମାନଙ୍କର ଭଲ ଯତ୍ନ ନିଆହେଉଛି ଆଉ ତାଙ୍କ ସହିତ କେକ୍ କଟିଂ କରି କିଛିଟା ଜଳଖିଆ, ସୁଇଟ୍ସ ଏସବୁ ସେଲିବ୍ରେଟ୍ କଲୁ। ଧନ୍ୟବାଦ।
ମୁଁ ଏଲ୍ ମାଣିକ୍ୟ ପ୍ରଭା, ଆମର ଅନ୍ନପୂର୍ଣ୍ଣା ପରିବାରରେ ମୁଁ ଆଡ଼ଭାଇଜର ଅଛି। ଆଉ ଅନ୍ନପୂର୍ଣ୍ଣା ତରଫରୁ ଆଜି ଆମେ ଏଇ ନବଜୀବନ ବାଳାଶ୍ରମକୁ ଆସିଛୁ କିଛି ତାଙ୍କ ସହିତ ଶିଶୁ ଦିବସ ପାଳନ କରିବା ପାଇଁ ଆଉ କିଛି ସାହାଯ୍ୟ ଅନୁଦାନ ଦେବା ପାଇଁ। ଆମର ପୂର୍ଣ୍ଣ ସହଯୋଗ ରହୁଛି ମଧ୍ୟ ତାଙ୍କ ସହିତ ଯେ ଆମେ କିଭଳି ଭାବରେ ସେମାନଙ୍କୁ ଆମର ଯେଉଁ ଓକେଜନାଲି ତାଙ୍କୁ ଆମେ ହେଲ୍ପ କରିପାରିବୁ। ତ ଆମେ ଏବେ ତାଙ୍କୁ ସାନିଟାରୀ ୟୁଜ୍ ହେଲା ଭଳିଆ ପାଇପ୍ ଆଉ ଟ୍ୟାପ୍ ଆଉ ପ୍ରୋଭାଇଡ଼ କରିଛୁ। ଆମେ ଶିଶୁ ଦିବସଟି କିଭଳି ଭାବରେ ଭଲ ଭାବରେ ପାଳନ କରିବୁ, ପିଲାମାନେ ଖୁସି ହେବେ, ଆମେ ମଧ୍ୟ ସେ ଏଠାରେ ପାଳନ କରି ଖୁସି ହେଲୁ, ତ ସେତିକି ଆମର ଉଦ୍ଦେଶ୍ୟ ଥିଲା।
ଅନୁଗୋଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।